ଓଁ ୟା କୁନ୍ଦେନ୍ଦୁ ତୁଷାରହାର ଧବଲା, ୟା ଶ୍ଵେତ ପଦ୍ମାସନା, ୟା ବୀଣା ବରଦଣ୍ଡମଣ୍ଡିତକରା, ୟା ଶୁଭ୍ର ବସ୍ତ୍ରାବୃତା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିର୍ଦେବୈଃ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ଜୟ ଶ୍ରୀରାମ। ଗୋଟେ ଥରେ ଦେଲା ଭଳିଆ ଘଟଣା ଭାରତବର୍ଷକୁ ଆସିଛି। ସେଇଟା ହେଉଛି ସବରିମାଲାକୁ ନେଇ। ସବରିମାଲା କେରଳ ରାଜ୍ୟରେ ଏବଂ ସବରିମାଲାଙ୍କ ମାଲା ପର୍ବତରେ ସ୍ୱାମୀ ଆୟାପ୍ପା ଅଛନ୍ତି, ହିନ୍ଦୁ ଦେବତା। ଏବଂ ଆୟାପ୍ପାଙ୍କ ମନ୍ଦିରରୁ କୋଟି କୋଟି ଟଙ୍କାର ଧନ ଏବଂ କିଲୋ କିଲୋ ସୁନା ଗାୟବ ହେଇଯାଇଛି। ସୁନା ଛଡ଼ ଯେଉଁ ଦରବାଜାରେ ଲାଗିଥିଲା ସୁନା ପ୍ଲେଟ୍। ପ୍ରଥମେ ଆପଣ ଆୟପ୍ପା କିଏ ଜାଣନ୍ତୁ। ଆୟପ୍ପାଙ୍କ ଷ୍ଟୋରି ହେଲା ଯେ ଏ ଯେଉଁ ସ୍ୱାମୀ ଆୟପ୍ପା, ସ୍ୱାମୀ ଶରଣଂ ଆୟପ୍ପା, ତାଙ୍କର ଅନେକ ଭକ୍ତ ଅଛନ୍ତି କେରଳ ରାଜ୍ୟରେ। ଆୟପ୍ପାଙ୍କର ମନ୍ଦିର ଶୀର୍ଷ ଦେଶରେ ବହୁ ଶ୍ରଦ୍ଧାଳୁ ଯାଆନ୍ତି। ତାଙ୍କର ସବୁ କଳା ଡ୍ରେସ୍ ପିନ୍ଧିକି ସେମାନେ ବହୁତ କଷ୍ଟ ବ୍ରତରେ ଥାଆନ୍ତି। ସେ ଉପରକୁ ଯିବା ପାଇଁ ସ୍ତ୍ରୀ ଲୋକଙ୍କୁ ମନା, ଯାହା ଆମର ପରମ୍ପରା ଅଛି। ଆୟପ୍ପାଙ୍କର ଇତିହାସ ହେଲା ଯେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଅମୃତ ବାହାରିଲା। ଅମୃତର ଅର୍ଥ ହେଲା ଅମୃତ, ମାନେ ମୃତ୍ୟୁ ଆଉ ନାହିଁ। ତା ତ ଅମୃତ ଯିଏ ଖାଇଦେବ ସେ ଆଉ ମରିବନି, ସେ ଦେବତା ହେଇଯିବ। ଆଉ ତେଣୁ ସେ ଅମୃତକୁ ନେଇକି ଦେବତା ଆଉ ଅସୁରଙ୍କ ଦୁଇ ଜଣ ଯାକ ଲାଗିଥିଲେ। ଭଗବାନ କଚ୍ଛପ ଅବତାର ହେଇଥିଲେ, ପଥରକୁ ଘର୍ଷଣ କରାହେଉଥିଲା ପର୍ବତକୁ। ତେଣୁ ଦୁଇ ଜଣଙ୍କ ଭିତରେ ଛକା ପଞ୍ଝା ଚାଲିଲା, ଦେବତା ଆଉ ଅସୁର। ଶେଷରେ ଭଗବାନ ମୋହିନୀ ରୂପ ଗ୍ରହଣ କଲେ ବିଷ୍ଣୁ। ଆଉ ତାକୁ ଭାଗବତରେ 24 ଅବତାର ଭିତରେ ମୋହିନୀ ଅବତାର। ତେଣୁ ମୋହିନୀ ଅବତାର ହେଇ ସେ ଭୁଲେଇ ଦେଲେ ରାକ୍ଷସମାନଙ୍କୁ ଏବଂ ଦେବତାଙ୍କୁ ଅମୃତ ସମର୍ପି ଦେଲେ, ଇନ୍ଦ୍ରଙ୍କୁ ଅମୃତ। ଆଉ ସେ ଅମୃତ ପରସିବା ବେଳେ ଲୁଚିକିରି ସିଂହିକାର ପୁଅ ଖାଇ ଦେଇଥିବାରୁ ତାଙ୍କୁ ହତ୍ୟା କରାଯାଇଥିଲା। ସେ ଦୁଇ ଖଣ୍ଡ ହେଲେ, ରାହୁ ଆଉ କେତୁ। ଯେଉଁ ପୁରାଣରେ ବିଧାନ ଅଛି, ଯେହେତୁ ସୂର୍ଯ୍ୟ ଚନ୍ଦ୍ର ଭଗବାନଙ୍କୁ ଦେଖାଇ ଦେଇଥିଲେ ଯେ ଏଇଟା ଅସୁରଟା ବସିକି ଖାଇଗଲାଣି, ତେଣୁ ଖାଇ ତ ସାରିଲାଣି, ମରିବନି। ତେଣୁ ରାହୁ ଆଉ କେତୁ ଗଣ୍ଡି ମୁଣ୍ଡ ହେଇକି ରହିଲେ। ଏହା ହେଉଛି କଥା। ତେଣୁ ଯେତେବେଳେ ଭଗବାନ ଏତେ ସୁନ୍ଦର ରୂପ, ନାରୀ ରୂପ ଧାରଣ କରିଥିଲେ, ଯାହାଙ୍କୁ ଆମେ ଅବତାର, ମୋହିନୀ ଅବତାର ବୋଲି କହୁଛେ, ସେ ରୂପ କଥା କେହି ବର୍ଣ୍ଣନା କରିପାରୁନାହାନ୍ତି। ଭଗବାନ ନାରୀ ରୂପ ହେଇଛନ୍ତି। ସେଇ ସମୟରେ ଶିବ ତ ଭଗବାନଙ୍କର ପହିଲା ନମ୍ବର ଭକ୍ତ। ଦିନେ ପ୍ରଭୁଙ୍କୁ କହିଲେ, ଆଜ୍ଞା, ମୋର ଗୋଟେ ଅନୁରୋଧ ଅଛି। ନା କ'ଣ? ନା, ଆପଣ କେମିତି ମୋହିନୀ ଅବତାର ହେଇଥିଲେ, ସେ ରୂପକୁ ମୋର ଦେଖିବା ପାଇଁ ପ୍ରବଳ ଇଚ୍ଛା। ଭଗବାନ କହିଲେ, ହଁ ଶଙ୍କର ଭଗବାନ, ତମେ ସେ ରୂପ ଦେଖିବା ଦରକାର ନାହିଁ। ନା, ନାଇଁ ନାଇଁ, ମୋର ସେଇଟା ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି। ନା ନାଇଁ, ସେ ରୂପ ଦେଖିଲେ ବି ଅସୁବିଧା ହେବ। ନା ନାଇଁ ଆଜ୍ଞା, ଯାହା ହେଲେ ବି ମୋର ଦେଖିବାକୁ ଇଚ୍ଛା ଅଛି। ଆଉ ଭଗବାନ ବାଧ୍ୟ ହେଇକି ତାଙ୍କୁ ମୋହିନୀ ରୂପ ଦେଖେଇଲେ ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କ ଭଳି ଉଦାସୀନ ଲୋକ, ବହୁ ଉପରେ ଥିବା ଲୋକ ମୋହିନୀ ରୂପ ଧରିକି ଦେଖିକି ତାଙ୍କ ପଛରେ ଦୌଡ଼ିଲେ। ଏବଂ ତାଙ୍କର ଯେଉଁ ସେଠି ଲିଜେଣ୍ଡ ବା ସେଠି ଯେଉଁ କିମ୍ବଦନ୍ତୀ, ଭଗବାନ ବିଷ୍ଣୁ ଏବଂ ଭଗବାନଙ୍କ ଶିବଙ୍କର ସମ୍ପର୍କ ଫଳରେ ଯେଉଁ ସନ୍ତାନ ଜାତ ହେଲା, ସିଏ ହେଲେ ସ୍ୱାମୀ ଶରଣଂ ଆୟପ୍ପା। ସିଏ ହେଲେ ଆୟପ୍ପା। ତେଣୁ ଆୟାପ୍ପାଙ୍କୁ ବହୁତ ଲୋକ ପୂଜା କରନ୍ତି କେରଳ ସାରା, ଅନ୍ୟ ଦେଶରେ, ତାମିଲନାଡ଼ୁରେ, ଆନ୍ଧ୍ରାରେ, ସବୁ ଜାଗାରେ। ଆଉ ସେମାନେ ଆପଣ ଦେଖିବେ, ସେମାନେ ସବୁ କଳା ଧୋତି ଆଉ କଳା ସାର୍ଟ ପିନ୍ଧି ବା ଆବରଣ, କଳା ଆବରଣ ପିନ୍ଧିକି ସେ ତାଙ୍କର ବ୍ରତ ପାଳନ କରିକି ଆୟପ୍ପାଙ୍କ ପାଖକୁ ଯାଆନ୍ତି। ଏବଂ ଆୟପ୍ପା ଭାରି କରୁଣାକର, ଭାରି ଦୟାର୍ଦ୍ର ହୃଦୟର ଦେବତା ସିଏ। ତେଣୁ ତାଙ୍କ ଭକ୍ତଙ୍କୁ ସେ କରନ୍ତି। କିନ୍ତୁ ବର୍ତ୍ତମାନ ହେଲା